ଏମିତି ଘଣ୍ଟ ଘଣ୍ଟା ତୁରି ବଜେଇବା ଏବଂ ଟୋଟାଲ ବିଧାୟକ ମାଇନସ୍ ରହିବା ଏବଂ ବିଧାନସଭାରେ ଆଲୋଚନା ହେବା, ଜାତୀୟ କଂଗ୍ରେସ ତା ଜିଦ୍ରେ ଅଟଳ ରହିଲା, କିନ୍ତୁ ଲୋକଙ୍କ ସ୍ୱାର୍ଥକୁ କୋଉଠି ନା କୋଉଠି ଜଳାଞ୍ଜଳି ଦେଇଦେଲା। ଏ କଥାକୁ ଆପଣ କିଭଳି ଭାବରେ ଦେଖନ୍ତି?
ଦେଖନ୍ତୁ, ଆପଣ କେବେ ଭାରତବର୍ଷ ଇତିହାସରେ କୌଣସି ରାଜ୍ୟରେ ଏଭଳିଆ କଥା ଶୁଣିଥିଲେ କି କେବେ ଯେ 14 ଜଣ ବିଧାୟକକୁ ବିଧାନସଭା ଗୃହରୁ 10 ଦିନ ପୂର୍ବରୁ ସସ୍ପେଣ୍ଡ କରିକି ବାହାରେ ରଖିବା ଏବଂ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ବିଲ୍ ପାସ୍ କରିବା? ଏବଂ ଆପଣ କଂଗ୍ରେସର ଦାବି ଥିଲା ମହିଳା କମିଶନ ଅଧ୍ୟକ୍ଷା ଆପଏଣ୍ଟମେଣ୍ଟ କରିବା, କଂଗ୍ରେସର ଦାବି ଥିଲା ହାଉସ୍ କମିଟି କରିବା ଏବଂ ଏ ପ୍ରସଙ୍ଗ ଗୋଟେ ଓଡ଼ିଶାରେ ଚର୍ଚ୍ଚିତ ଚର୍ଚ୍ଚାର ବିଷୟ ହେଇଥିଲା ବୋଲି ଲୋକଙ୍କର ଦାବିକୁ ନେଇକି କଂଗ୍ରେସ ଦଳ ଯେଉଁମାନେ ବିଧାୟକ ହେଇଛନ୍ତି ସେମାନେ ସମସ୍ୟାକୁ ଆଲୋଚନାକୁ ବିଧାନସଭାରେ ପକେଇବା କେଉଁଠି କଂଗ୍ରେସ ପାର୍ଟିର ଭୁଲ ଥିଲା ଏବଂ କଂଗ୍ରେସ ତାକୁ କହିବାଟା ଭୁଲ ଥିଲା ଯେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସରେ ବିଧାନସଭାରେ ସେମାନେ ମେମ୍ବର, ଅନ୍ୟମାନେ ମେମ୍ବର ଅଛନ୍ତି, ବିଜେଡ଼ିର 51 ଏବଂ ଭାରତୀୟ ଜନତା ପାର୍ଟିର ମେମ୍ବର ଅଛନ୍ତି। କଂଗ୍ରେସ 14 ଜଣ ମେମ୍ବର ଯଦି ସେଠି ଏ ଦାବିକୁ ଉପସ୍ଥାପନ କଲେ, ସେ ଯେତେବେଳେ ସରକାର ଯେତେବେଳେ ନ ଶୁଣୁଛି ସେତେବେଳେ ଘଣ୍ଟ ବାଡ଼ା ହେଉଛି ବା ହୁଇସିଲ ମରା ହେଉଛି। ଏଇଟା କ'ଣ ଅନ୍ୟ ରାଜ୍ୟରେ ବିଧାନସଭା ମାନଙ୍କରେ ହୁଏ ନା କି? ଅନ୍ୟ ରାଜ୍ୟରେ ଯଦି ହୁଏ ତେଣୁ ଆମ ରାଜ୍ୟରେ ହବାରେ କ'ଣ ଅସୁବିଧା ଥିଲା? ତେଣୁ ଆମେ ଦାବି କରିବାରେ ଯଦି ଆମକୁ ଚାବି ପକେଇ ଦିଆହବ, ଦାବି କୌଣସି ଆପଣ ବିଧାନସଭାରେ, ମୋ କହିବାର କଥା ହେଉଛି କୌଣସି ବିଧାନସଭାରେ ବିଧାୟକମାନଙ୍କୁ ପୋଲିସ ଧକ୍କା ମାରିବ ରାତିରେ ଏବଂ ବିଧାୟକମାନଙ୍କୁ ଚାବି ପକେଇବ ଏବଂ ବିଜେଡିର ବିଧାୟକମାନଙ୍କୁ ମଧ୍ୟ ଅଟକେଇକି ଭିତରେ ରଖିବା ଏବଂ ସେମାନେ ତାଲା ଭାଙ୍ଗିକି ପୁଣି ବାହାରକୁ ଆସିବା, ଇଏ କ'ଣ ଏ ସରକାର ଦେଖୁନି ନା ସାଧାରଣ ଲୋକ ଦେଖୁନାହାନ୍ତି ନା ମିଡିଆ ଦେଖୁନି? ଏବଂ ତାକୁ ଯଦି ଆପଣ ବିଭିନ୍ନ ଫୋରମରେ, ବିଭିନ୍ନ ଟିଭି ଚ୍ୟାନେଲରେ ବା ଆପଣ ନିଜେ ବିଧାନସଭାରେ ତାକୁ ଚର୍ଚ୍ଚା ଏବଂ ବିମର୍ଶ ଚର୍ଚ୍ଚା କରିବା ଏବଂ ଚର୍ଚ୍ଚାରେ ଆପଣ ଓଭରଲୁକ୍ କରିକି ଆପଣ ବିଲ୍କୁ ପାସ୍ କରି ନେବା, ରାତିରେ ରାତି ଅଧିଆ ସବୁ ବିଧାୟକମାନଙ୍କୁ ବାହାର ରଖିବା। ଯଦି କଂଗ୍ରେସ ଆଜି ଦେଖନ୍ତୁ ବିଜେଡି ଏବଂ ବିଜେପି ଗୋଟିଏ ପଇସାର ଦୁଇଟା ପାର୍ଶ୍ୱ। ଏଠି ବିଜେପି, ଏଠି କଂଗ୍ରେସ ଏ କଥାକୁ ଉଠାଉଥିଲା, ଲୋକଙ୍କର ଯୋଉ ଭଏସଟାକୁ କଂଗ୍ରେସ ଚାହୁଁଥିଲା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ କଂଗ୍ରେସ ପାଖରେ ଦାବି ଥିଲା ଲୋକମାନଙ୍କର। ଆପଣ ମହିଳା ଅତ୍ୟାଚାର ଯୋଉ ରେଟ୍ରେ ଓଡ଼ିଶା ରାଜ୍ୟରେ ବଢିଛି, ଆମେ କହୁନୁ ରିପୋର୍ଟ, ଭାରତ ସରକାର ସେ ରିପୋର୍ଟକୁ ଦେଇଛି ଏବଂ ତାକୁ ଆଧାରରେ ଏ ରିଆକ୍ସନ ଆସିଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଲୋକଙ୍କୁ ଜଷ୍ଟିସ ଦବା ନାଁରେ ତାକୁ ଘଣ୍ଟ ଘୋଡ଼େଇବା ଏଟା କ'ଣ ଭୁଲ ଥିଲା କି? ଭୁଲ ନଥିଲା। ତେଣୁ ଇଏ କୋଉଠି ନା କୋଉଠି ନିଶ୍ଚିତ ରୂପେ ବିଜେଡି କଂଗ୍ରେସ ବିଜେଡି ଶୁଣନ୍ତୁ, ଆପଣ ବିଜେଡି ଏବଂ ବିଜେପିର ଏବଂ ବିଧାନସଭାରେ ରହିକି ଏସବୁ ଜିନିଷ ସମର୍ଥନ ଜଣେଇକି ସେମାନେ କରୁଛନ୍ତି।
ଭାରତୀୟ ଜନତା ପାର୍ଟିର ଶୁଣନ୍ତୁ,
କେବେ ଓଡ଼ିଶା ରାଜ୍ୟର ଲୋକମାନେ ତାକୁ ସହ୍ୟ କରିପାରିବେନି ଏବଂ ନିଶ୍ଚିତ ରୂପେ
ଲୋକ ଏ ଘଣ୍ଟ ଘଣ୍ଟାକୁ ପସନ୍ଦ କରିବେ। ଆପଣଙ୍କ କଥାରେ ମୋର ପ୍ରଶ୍ନ ରହିଲା, ଘଣ୍ଟ ଘଣ୍ଟାକୁ ଲୋକ ହୁଏତ ପସନ୍ଦ କରିପାରନ୍ତି, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଲୋଚନା ପାଇଁ ଫୋରମରେ ପୁରା ପ୍ରସ୍ତୁତ ଥିଲା, ଆପଣ ମାନେ କାହିଁକି ଆଲୋଚନା କଲେନି?
ଆଲୋଚନା ଆପଣ ଆଲୋଚନା ଆପଣ କୌଣସି ସଦସ୍ୟ ଯେତେବେଳେ ଆଲୋଚନାକୁ
ଏ ଦଳର ପୁରା ସମ୍ପୂର୍ଣ୍ଣ ରୂପେ ଡ୍ରାମା କରିବେ।
ପାଇଁ ଆପ୍ଲାଏ ସେତେବେଳେ କ୍ୱେଶ୍ଚନର ଉତ୍ତର ଦେଇଛନ୍ତି କି ଦେଇନାହାନ୍ତି? ମୁଁ ଭାବୁଛି ମ୍ୟାଡମ ଯଦି ଟିଭି ଦେଖୁଥିବେ ବା ତାଙ୍କ ନେତାଙ୍କ ସାଙ୍ଗରେ ବିଚାର ବିମର୍ଶ କରୁଥିବେ, ନିଶ୍ଚିତ ରୂପେ ଠିକ କଥା କହିବା ଦରକାର ଆପଣଙ୍କ ଷ୍ଟୁଡିଓରେ। ତେଣୁ ମୁଁ ଜାଣୁଛି ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନକୁ ହାତକୁ କେହି ନେବାକୁ ଚାହାନ୍ତିନି, ଆଇନ ହାତକୁ କେହି ନେବାକୁ ଚାହାନ୍ତିନି।
ଡକେଇଥିଲେ ଆପଣ ମାନେ କଣ ପାଇଁ ପ୍ରତ୍ୟାଖ୍ୟାନ କଲେନି, କରିଦେଲେ କଣ ପାଇଁ ସହଯୋଗ କଲେନି?
କଲେନି କଣ ପାଇଁ ସହଯୋଗ?
ଆପଣ ମାନଙ୍କର ମୁଦ୍ଦା ଥିଲା ମହିଳା ପ୍ରସଙ୍ଗ, ବିଜୁ ଜନତା ଦଳର ମୁଦ୍ଦା ଥିଲା
ମହିଳା ପ୍ରସଙ୍ଗରେ ମୁଲତବୀ ଆସିଥିଲା। ନରେଶ ବାବୁ, ମହିଳା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆସିଥିଲା, ମହିଳା ପ୍ରସଙ୍ଗରେ ଆଲୋଚନା ହେଇଥିଲା, ଆପଣମାନେ ଗୃହରୁ ପଳେଇଲେ, ବିଜୁ ଜନତା ଦଳ ପଳେଇଲା। ସରକାର ତ କହୁଥିଲେ
ବାରମ୍ବାର ବିଭିନ୍ନ ପ୍ରସଙ୍ଗ ନେଇକି ଆମେ ମହିଳା ପ୍ରସଙ୍ଗ ଠାରୁ ଆରମ୍ଭ କରିକି ରାଜ୍ୟର ଯାହା ଘଟଣା ଅଘଟଣା ଘଟୁଛି ତାପରେ ଆଲୋଚନା ବିଧାନସଭାରେ କରାଯାଏ ବିଧାନସଭା ସମୟରେ। ତେଣୁ ପ୍ରସଙ୍ଗକୁ ଯେତେବେଳେ ଆଭଏଡ କରାଯାଉଛି ସେଠି ଘଣ୍ଟ ବାଜିବନି, ହୁଇସିଲ ବାଜିବନି, କ'ଣ କରାଯିବ? ଆଟେଣ୍ଡ କରିକି ରହିବେ ନା କ'ଣ? ଆପଣ ବା ଚାବି ପକେଇ ଦିଆଯାଉଛି, ଆପଣ ବା ସେଠୁ ବାହାର କରିଦଉଛନ୍ତି ଏବଂ ଆପଣ ବିଧାୟକ ଆପଣ ହାତ ତାଲା ପକେଇ ଦଉଛନ୍ତି, ମାରୁଛନ୍ତି, ପୋଲିସ ପୁରଉଛନ୍ତି,
ଆପଣଙ୍କ ବିଧାୟକ ଗାଇବେ ଛି ଛି ରେ ଆପଣଙ୍କ ବିଧାୟକ ପୋଡିୟମରେ ବସି ଗୋଟେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିବେ, ଇଏ ହଉଛି ଆପଣ ବିଧାନସଭା ଚାଲିବା ପୂର୍ବରୁ ବିଧାନସଭା ଚାଲିବା ପୂର୍ବରୁ ବାଚସ୍ପତି ମହୋଦୟ କହିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ବିଧାନସଭାରେ
ମହିଳା ବାଚସ୍ପତି ମହିଳା ବାଚସ୍ପତି ଅଭଦ୍ର ବ୍ୟବହାର କରିବେ ଏମଏଲଏ ମାନଙ୍କୁ, ବିଧାୟକମାନଙ୍କୁ ଅଭଦ୍ର ବ୍ୟବହାର କରିବେ, ଇଏ ସମ୍ବିଧାନରେ ଲେଖା ହେଇନି।
ଏ କଥା ବି ବାଚସ୍ପତି ମହୋଦୟ କହିଥିଲେ।
ବିଧାନସଭାରେ ଆପଣଙ୍କ ଭାରତୀୟ ଜନତା ପାର୍ଟିରେ
ବିଧାୟକ ମାନେ ଯେଉଁଭଳି ଭାବେ ସାମ୍ବିଧାନିକର ନୀତି ନିୟମକୁ ଉଲ୍ଲଂଘନ କଲେ, ଯେଉଁଭଳି ଭାବେ ପୋଡିୟମରେ ଚଢି ଜଣେ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କରିବାରେ କୌଣସି ତ୍ରୁଟି ମାନେ ରକ୍ଷା କଲେ ନାହିଁ, ନିଜକୁ କଣ୍ଟ୍ରୋଲ କରିପାରିଲେନି, ନିଜକୁ କୌଣସି ପ୍ରକାର
ବାଚସ୍ପତି ଥିଲେ। ତେଣୁ ପାର୍ଲାମେଣ୍ଟରେ କୋଉ ଭଳିଆ ଆଗରୁ ଏଭଳିଆ କେବେ ବିଜେପି ଭାରତୀୟ ଜନତା ପାର୍ଟି ସରକାର ବାଜପେୟୀଙ୍କ ସମୟରେ ଏଭଳିଆ ହେଇଥିଲା?
ଇଏ ଭାରତୀୟ ଜନତା ପାର୍ଟି ଲୋକଙ୍କ ସରକାର ଯେତେବେଳେ ସତ୍ର ବସିବା ପୂର୍ବରୁ, ବିଧାନସଭା ସତ୍ର ଆରମ୍ଭ ହେବା ପୂର୍ବରୁ ବାଚସ୍ପତି ମହୋଦୟ କହିଦେଇଥିଲେ ଯେ ଯେଉଁଭଳି ଭାବେ ବିଧାୟକମାନେ ଯଦି ସହଯୋଗ କରିବେ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଯାହା ହେଲେ ବି 9 ମାସର ସରକାର ନିଶ୍ଚିତ ଭାବରେ ବହୁତ ବହୁତ କ୍ଷେତ୍ରରେ ତାର ତ୍ରୁଟି ବିଚ୍ୟୁତି ଅଛି, ତେଣୁ ତାକୁ ସମାଲୋଚନାକୁ ନିଆଯିବ, ନିଶ୍ଚିତ ଭାବେ ଆଲୋଚନା କରାଯିବ, ତା ଦେହରେ ଆପଣମାନେ ସହଯୋଗ କରିଥାନ୍ତେ। ଆପଣଙ୍କ ଅଞ୍ଚଳର ସମସ୍ୟା ପ୍ରଶ୍ନକାଳକୁ ଯେଉଁଭଳି ଭାବେ ଆପଣମାନେ ପ୍ରଶ୍ନକାଳକୁ ବିରୋଧ କଲେ, ଇଏ କୋଉ ବିରୋଧୀ ଆପଣ ଦେଖିବେ, ପ୍ରଥମ ମାନେ ଓଡ଼ିଶାର ବିଧାନସଭା ଗୃହ ଦେଖିବେ ବିରୋଧୀ ଦଳ ପ୍ରଶ୍ନକାଳକୁ ବିରୋଧ କରୁଛନ୍ତି। ଆଠୁ ଲଜ୍ଜାକର କଥା କୌଣସି ଷ୍ଟେଟରେ ହେଇନଥିବ। ଆପଣ ଓଡ଼ିଆ ଲୋକଙ୍କର ଭୋଟ ପାଇଁ ସେଠିକି ଯାଇଛନ୍ତି, ଆପଣ ତାଙ୍କରି ସମସ୍ୟାକୁ କିଭଳି ଭାବେ ସମାଧାନ କରିବେ ସେଠି ଆପଣ ବିଚାର ବିମର୍ଶ କରିବେ, ଆପଣ ସେଠି ଯାଇକି ତୁଙ୍ଗି ମାନେ ଯୋଉ ତୁମ୍ବି ତୁଫାନ ତିଆରି କରୁଛନ୍ତି। ଆପଣ କଣ କହୁଛନ୍ତି? ଜଣେ ମହିଳା ବାଚସ୍ପତି ସେ କଣ ନିଷ୍ପେଷିତ? ତାଙ୍କର ସାମ୍ବିଧାନିକ ଅଧିକାର ନାହିଁ? ଯେଉଁଭଳି ସାମ୍ବିଧାନିକ ନିୟମ ଅଛି ତାକୁ ସେ ଲାଗୁ କରିପାରିବେନି? ଯଦି ଲେଜିସ୍ଲେଟିଭ କୌଣସି ପ୍ରଡକ୍ଟିଭିଟି ଲେଜିସ୍ଲେଚର ତିଆରି ହେଇପାରିଲାନି କି କୌଣସି ପାସିଭ ୱେରେ ବିଧାୟକ ମାନେ ଯିବେନି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଆପଣମାନେ ତାକୁ କଣ କଲେ, ଗୋଟେ ମାନେ କିଭଳି ଟାଇମ ପାସ୍ କରିବେ, ବିଧାନସଭାର ଯୋଉ ସତ୍ର ଅଛି ସେଇ ସତ୍ରକୁ କିଭଳି ଭାବେ ସେ ଦିନ ଗୁଡିକ ଅତିକ୍ରମ କରିବେ, ଗୋଟେ ରାଜନୈତିକ ଢୋଲ ଯୋଉଟାରେ ମାନେ ଗୋଟେ ଏଜେଣ୍ଡା ନଥିଲା। ବର୍ତ୍ତମାନ ଯଦି ଦେଖିବେ ଓଡ଼ିଶାର ପୂର୍ବତନ 24 କାଳ ମଧ୍ୟରେ 24 କାଳ ବର୍ଷ ଯୋଉ ଶାସନ କାଳଖଣ୍ଡ ଥିଲା, ମହିଳାଙ୍କର ଅସୁରକ୍ଷିତ ମହିଳା ବିରୋଧୀ ମହିଳା ଶାସକ ଥିଲେ ବିଜୁ ଜନତା ଦଳର, କିନ୍ତୁ ସେ କିଭଳି ଭାବେ ନିଜର NCRB report ସେତେବେଳେ ବି ଯାହା ଥିଲା ବର୍ତ୍ତମାନ ତା ହୁଏତ କିଛି ମାତ୍ରାରେ ହ୍ରାସ ହେଇଛି, ମାତ୍ର ସମ୍ପୂର୍ଣ୍ଣ ରୂପରେ ତାକୁ କ୍ଲିୟର ହେଇନାହିଁ। ତେଣୁ ତାକୁ ବି ସମୟ ଦରକାର। ସେଇ ବିଚାରକୁ ଆପଣମାନେ ଆସିଥାନ୍ତେ। କଣ ପାଇଁ ବିଜୁ ଜନତା ଦଳ କାଳଖଣ୍ଡରେ ପୋଲିସ ଗୋଟେ ଏଫଆଇଆର ବି ରଖୁନଥିଲା? ଯଦି କାଲି ଆପଣ ଦଣ୍ଡ ଦେଇଥାନ୍ତେ, ଆଜି କୋଉ ଉଦ୍ଧତ ହେଇକି କଣ ଲୋକ ଏସବୁ କାଣ୍ଡ କରିଥାନ୍ତେ? ମୁଦ୍ଦା ଅଛି ଆଜ୍ଞା, ବହୁତ ମୁଦ୍ଦା ଅଛି, ତାକୁ ଢଙ୍ଗରେ ଆପଣ ପ୍ରକାଶିତ କରିଥାନ୍ତେ ବିଧାନସଭାରେ।
ମାନସ ଗୋଟେ।